ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଦେଖୁଛନ୍ତି ପଛରେ ମା ମଙ୍ଗଳାଙ୍କ ମନ୍ଦିର। ତ ଆଜି ହେଉଛି ଆମ ଗାଁର ମଙ୍ଗଳା ମନ୍ଦିର ପୂଜା। ତ ଦେଖୁଛନ୍ତି ସେପଟେ ପୂଜା ଚାଲିଛି। ତ ଆଜି ଦେଖିବେ ପୁରା ଆମ ଗାଁର ମଙ୍ଗଳାସା ପୂଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ତ ପ୍ରତ୍ୟେକ ବର୍ଷ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଆମ ଗାଁ ଖଡ଼ିଆଶୋଳଠାରେ ମା ମଙ୍ଗଳାଙ୍କ ମଙ୍ଗଳାସା ପୂଜା ହୋଇଥାଏ। ତ ଆଜି ହେଉଛି ସେଇ ଦ୍ୱିତୀୟ ମାସର ଦ୍ୱିତୀୟ ମଙ୍ଗଳବାର, ଆଉ ଯେଉଁଟାକି ଆମ ଗାଁ ପାଇଁ ପୁରା ଚଳଚଞ୍ଚଳର ଦିବସ। ପୂର୍ବରୁ ଆମେ ଯେତେବେଳେ ଛୋଟ ଥିଲୁ, ତ ସେତେବେଳେ ଗାଁର କିଛି କଳାକାରମାନେ, ଆମ ଗାଁର କିଛି ଲୋକ ଯେଉଁମାନେ କି ଯାତ୍ରା ପ୍ରଦର୍ଶନ କରିଥାନ୍ତି। ତ ଏଥର ତ ଆଉ ହେଉନି ସେଗୁଡ଼ାକ। ନହେଲେ ଆଗରୁ ଆମେ ଛୋଟବେଳେ ବହୁତ ଦେଖିଥିଲୁ ଆଉ ବହୁତ ମିସ୍ କରୁଛୁ ଏବେ ସେ ଯାତ୍ରାକୁ। ତ ଚାଲନ୍ତୁ, ଆଜି ଦେଖିବେ ପୁରା ଫୁଲ୍ ଡିଟେଲ୍ସ ଆମ ଗାଁର ମଙ୍ଗଳାସା ପୂଜାକୁ ଆଉ ଏନ୍ଜୟ ନେବେ ବୋଲି ମୁଁ ଆଶା କରୁଛି। ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା।
ଫୁଲ ନେଇ ଛାଡ଼ିଦିଆ ସଞ୍ଜୟ, ଫୁଲ ନେଇ ଯିବୁ। ଠିକ୍ ଅଛି, ଆମେ ପ୍ରସାଦ। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁର ମଙ୍ଗଳା ଓଷା। ତ ଦେଖୁଛନ୍ତି ସେପଟେ ପୂଜା ଚାଲିଛି। ତ ଚାଲନ୍ତୁ ଦେଖୁଛି ମୁଁ ଘର ଆଡ଼କୁ ଯାଇକି କୋଉ ଭଳିଆ ସଜସଜା କରୁଛନ୍ତି ପୂଜା ପାଇଁ। ସମ୍ପୂର୍ଣ୍ଣ ବି ଦେଖନ୍ତୁ ପୁରା ସଜେଇକି ଆସିଛି। ଆଜି ଯିବ ଘଟ ଆଣିବା ପାଇଁ ଯିବା। ହଁ, ତ ସମ୍ପୂର୍ଣ୍ଣ ମୁଁ ଆଉ ସମସ୍ତେ ମିଶିକି ଯିବା ଘଟ ଆଣିବା ପାଇଁ। ହେଲା କି? ଚାଲନ୍ତୁ ଦେଖିବା। ମାନେ ଏବେ ଆମେ ଫୁଲ ତୋଳୁଛୁ। ଦେଖନ୍ତୁ, ଏଠି ସଞ୍ଜୟ ଆଉ ସାଜି ଲାଗି ପଡ଼ିଯାଇଛି ତୋଳିବା ପାଇଁ। ଏଠି ତାକୁ
ଏଇଠି ଦେଖୁଛନ୍ତି ଶାଳପତ୍ରର ଦୋନା ତିଆରି ଚାଲିଛି। ତ ପୂଜା ପାଇଁ ଯେଉଁ ଘଟ ଆଣିବା ପାଇଁ ଯିବୁ ପୋଖରୀକୁ, ତ ସେଇଥିପାଇଁ ଏଇଠି ଚାଲିଛି ପ୍ରସ୍ତୁତି। ଦେଖୁଛନ୍ତି ଏଇଠି ଘଟ ଆଣିବା ପାଇଁ ଯିବାର ପ୍ରସ୍ତୁତ କରୁଛନ୍ତି। ତ କେହି ଦୀପ ତିଆରି କରୁଛନ୍ତି, ତ କେହି ଫୁଲ ସଜାଡ଼ୁଛନ୍ତି, କିଏ ଦୋନା ତିଆରି କରୁଛନ୍ତି। ଏଇଭଳିଆ ସବୁ ପ୍ରସ୍ତୁତି ଚାଲିଛି।
ଦେଖୁଛନ୍ତି ଏଠି ପୁରା ପ୍ରସ୍ତୁତି ଚାଲିଛି ଯିବା ପାଇଁ। ଆଉ ବେଶୀ ଲୋକ ବି ନାହାନ୍ତି। ଦେଖନ୍ତୁ, 1, 2, 3।
ସମସ୍ତେ ଏଠି ମୁଣ୍ଡିଆ ମାରିକି ଯାଉଛୁ ମନ୍ଦିରକୁ, ଆଉ ମନ୍ଦିରରୁ ଆଉଥରେ ମୁଣ୍ଡିଆ ମାରିକି ଯିବୁ ଘଟ ଆଣିବା ପାଇଁ।
ଠିକ୍ ଅଛି ସାଙ୍ଗମାନେ, ଆମେ ଦେଖୁଛନ୍ତି ଆମକୁ କାମ ମିଳୁଛି। ତ ଆସୁଛନ୍ତି ସେପଟେ ସମସ୍ତେ। ଚାଲ, ସମସ୍ତେ ଯାଉଛୁ ଘଟ ଆଣିବା ପାଇଁ। ଦେଖୁଛନ୍ତି ସମସ୍ତେ ମୁଡ଼ିଆ ମାରିକି ଏଠି ଯିବା। ଘଟ ଯେଉଁମାନେ ବହିବେ ସେମାନେ ଯାଉଛନ୍ତି ଆଗରେ, ଆଉ ପଛରେ ଅଛୁ ଆମେ। ସେ ଏବେ ବଡ଼ ଶାଳରେ। ତ ଦେଖୁଛନ୍ତି ସମସ୍ତେ ମୁଡ଼ିଆ ମାରିଲେ ଛାଡ଼ ନିଆଁ। ଆଉ ଦେଖନ୍ତୁ ଯେଉଁ କୋଉ ଭଳିଆ ନିଆଁ ସବୁ ଜଳିବା। ମାନେ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଦେଖୁଛନ୍ତି ଆମର ଯେଉଁ ପୋଖରୀ ଅଛି, ପୁରୁଣା ପୋଖରୀ, ସେଇ ପାଖକୁ। ଆଉ ସମସ୍ତେ ଦେଖୁଛନ୍ତି ପୁରା ଧାଡ଼ିରେ ଚାଲିଛୁ। ସମ୍ପୂର୍ଣ୍ଣ ବିୟୁଟି ମୋ ପଛରେ ଅଛନ୍ତି। ତ ଶୁଣିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଏଇ ପୋଖରୀକୁ ପହଞ୍ଚିଗଲେ। ତ ଆପଣଙ୍କୁ ମୁଁ ବହୁତ ଦିନରେ କହୁଥିଲି କି ଏଇ ପୋଖରୀକୁ ଆପଣମାନଙ୍କୁ ଦେଖେଇବି। ତ ସେ ପାଖ ଗାଁଟା ଦେଖୁଛନ୍ତି ଯେଉଁ, ସେଇଟା ହେଉଛି କଣ୍ଟାସୋଲା। ଆଉ ଏପଟେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଖଡ଼ିଆଶୋଳ। ଆଉ ଏଠି ଦେଖନ୍ତୁ କିଛି ନେଇକି ଆସିଛନ୍ତି ଯେଉଁ ଡଲାରେ ଧରିଥିଲେ ଜିନିଷ। ତ ଫାଇନାଲି ଦେଖନ୍ତୁ ଆମେ ଏଇ ପୋଖରୀକୁ ଆସିଛୁ। ଦେଖନ୍ତୁ ଏଇ ପୋଖରୀର ଭ୍ୟୁ କେମିତି ଅଛି, ବହୁତ ପାଣି। ତ ଦେଖନ୍ତୁ ହାଣ୍ଡିରେ ବି କାଠ ସରିଗଲାଣି, ଆଉ କିଛି କାଠ ଦେବା ଆଉ ଝୁଣା ଦେବା। ପୋଖରୀ ଦେଖନ୍ତୁ କୋଉ ଭଳିଆ। ସମ୍ପୂର୍ଣ୍ଣ ସେଠି ଛିଡ଼ା ହେଇଥା। ହେଁ।
ଆଉ ଏବେ ଏଇ ଜାଗାକୁ ଗୋବର ପାଣି ଛିଞ୍ଚିକି ପବିତ୍ର କରିବେ। ଦେଖୁଛନ୍ତି ଭାଉଜ ପାଣି ଆଣିକି ଆସିଲେ ଆଉ ଗୋବର ଗୁଡ଼ିକି ଛିଞ୍ଚନ କରୁଛନ୍ତି। ଗୋବର ପାଣି ଛିଞ୍ଚନ କରିସାରିଲା ପରେ ସବୁ ଯେଉଁ ପୂଜା ସାମଗ୍ରୀ ଅଣା ହେଇଥିଲା ସେଗୁଡ଼ାକ ରଖିଲୁ। ଆଉ ଏବେ ମୋ ଖୁଡ଼ି ଯାଇଛନ୍ତି, ଦେଖନ୍ତୁ ସେ ମାଟି ବାଲି କିଛି କାଢ଼ିବେ ସେଇଠୁ। ତାପରେ ସେଇ ମାଟି ଆଉ ବାଲିକୁ ନେଇକି ଯେଉଁଠି ଗୋବର ଛିଞ୍ଚନ ହେଲା ସେଇଠି ରଖିବେ। ଆଉ ସେଇଠି ସବୁ ପୂଜା ଘଟ ଯେଉଁ ବୁଡ଼ିବ ସେ ଘଟକୁ ବୁଡ଼େଇ ଆଣିକି ସେଇ ତା ଉପରେ ରଖିବେ ଆଉ ପୂଜା ହେବ। ତାପରେ ଯିବୁ ଆମେ ଘଟ ନେଇକି ମନ୍ଦିରକୁ। ଦେଖନ୍ତୁ ଏବେ ଚାଲିଛି ଘଟ ବୁଡ଼େଇବା କାମ।
ସାଙ୍ଗମାନେ, ମୁଁ ଆଉ ପୂଜା ବିଷୟରେ କିଛି କହୁନି। ତ ଆପଣଙ୍କର ସେପଟେ ଯେମିତି ପୂଜା ହୁଏ, ଆମର ଏପଟେ ବି ସେମିତି ପ୍ରାୟତଃ ପୂଜା ହେଉଛି। ଆଉ ଯଦି କିଛି ଅଲଗା ପ୍ରକାର ହେଉଛି ତ ମୋତେ କମେଣ୍ଟ କରି ଜଣାଇବେ। କେବଳ ଖାଲି ଦେଖି ଚାଲନ୍ତୁ। ତ ଆମ ଗାଁର ଯେଉଁ ମା ମଙ୍ଗଳାଙ୍କ ପୂଜା ଦେଖୁଛନ୍ତି, ତ ଏଇ ପୂଜା ହେଉଛି ମୋ କାକାଙ୍କ ଘରେ ହେଇଥାଏ। ତ ମୋ କାକାଙ୍କ ଘରେ ହେଉଛି ସେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ତ ଦେଖିଛନ୍ତି ଆଗରୁ ମୋ କାକାଙ୍କ ଘର, ଆଉ ଯିଏ ପୂଜା କରୁଛନ୍ତି ସିଏ ହେଉଛନ୍ତି ମୋ କାକା।
ଯେଉଁଠି ଘଟ ଉଠିଲା, ସେ ଘଟର ପୂଜା ସରିଲା। ତ ଏବେ ଯାଉଛୁ ଆମେ ଘର ଆଡ଼କୁ। ତ ଅଧା ବାଟରେ କିଛି ପୂଜା କରନ୍ତି, ତ ସେଇଠି କେଉଁଠି ପୂଜା କରିବେ, ତାପରେ ଆଉ ଥରେ ଚାଲିବୁ। ଦେଖନ୍ତୁ, ସମସ୍ତେ ପୁରା ଧାଡ଼ିରେ ଚାଲିଛୁ। ଆଉ ସୁନ୍ଦର ସୁଲୁସୁଲିଆ ପବନ ପୁରା ବଢ଼ିଆ ଆସୁଛି। ତ ସୁନ୍ଦର ମଙ୍ଗଳା ପୂଜା ଦେଖୁଛନ୍ତି ଆମ ଗାଁର। ଆଉ ମୁଁ ଧାଡ଼ି ବାନ୍ଧି ଚାଲିଛୁ ଆମେ ରାସ୍ତାରେ। ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ ମା ଘରେ ମାନେ ଏଠି କିଛି ପୂଜା ହୁଏ, ତ ଏଠି ପୂଜା କରିବେ। ଯେଉଁ ଅଧା ବାଟ ରାସ୍ତା କହୁଥିଲି ନା, ପୂଜା ହୁଏ ଅଧା ରାସ୍ତାରେ, ତ ଏଠି ପୂଜା ହେବ ସେ ପୂଜା।
ତ ଏଇଭଳିଆ ପୂଜା ଆଉ ଦୁଇ ଜାଗାରେ ହେବ, ମାନେ ଟୋଟାଲି ତିନି ଜାଗାରେ ପୂଜା ହୁଏ ଘଟ ଉଠି ସାରିଲା ପରେ। ତ ଏବେ ଅଛୁ ଦେଖୁଛନ୍ତି 2 ନମ୍ବର ଜାଗାରେ। ଆଉ ଏବେ ଆମେ ପୁଣି ପହଞ୍ଚି ଆସିଛୁ ଆମ ବଡ଼ାମଶାଳ ପାଖରେ। ତ ଦେଖୁଛନ୍ତି, ଏଇଟା ହେଉଛି ଫାଇନାଲ୍ ପୂଜା। ତାପରେ ହେବ ଆଉ ଗୋଟେ ମନ୍ଦିର ପାଖରେ ପୂଜା। ଏବେ ସରିଲା ବଡ଼ାମଶାଳ ପାଖରେ ପୂଜା। ତ ଏବେ ଆମେ ଗାଁ ଭିତର ହେଇକି ଯିବୁ ମନ୍ଦିରକୁ। ଚାଲନ୍ତୁ ଆମ ସହିତ ପୁରା ମନ୍ଦିର ପର୍ଯ୍ୟନ୍ତ। ଆଉ ଏବେ ଆମେ ପହଞ୍ଚି ଯାଇଛୁ, ଦେଖୁଛନ୍ତି, ଆମ ଗାଁ ସ୍କୁଲ ପାଖରେ। ତ ସ୍କୁଲ ପାଖକୁ ପହଞ୍ଚିଛୁ, ଆଉ କିଛି ବାଟ ଯିବୁ ତ ପହଞ୍ଚିବୁ ମନ୍ଦିରରେ।
ତ ଫାଇନାଲ୍ ଦେଖୁଛନ୍ତି, ଆମେ ଏବେ ମନ୍ଦିର ପାଖକୁ ପହଞ୍ଚି ଯାଇଛୁ।
ଆପଣଙ୍କୁ ହୁଏତ ଢୋଲ ଆଉ ମହୁରୀର ବାଜା ବିରକ୍ତ ଲାଗିଥାଇପାରେ, କିନ୍ତୁ ମା ମଙ୍ଗଳାଙ୍କ ପାଇଁ ଏହି ବାଦ୍ୟ ହିଁ ସବୁଠାରୁ ଭଲ। ଦେଖ, ଆଉ ଏବେ ଦେଖନ୍ତୁ, ପୁରୁଣା ପ୍ରଥା ଅନୁସାରେ ଏବେ ବଳି ଦିଆଯିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ।
ମନ୍ଦିର ବେଢ଼ା ଚାରିପାଖରେ ପରିଭ୍ରମଣ ପରେ ତ ଦେଖୁଛନ୍ତି, ମା ମଙ୍ଗଳାଙ୍କୁ ଏବେ ମନ୍ଦିରକୁ ପାଛୋଟି ନେଉଛନ୍ତି। ଆଜିର ଭିଡ଼ିଓରେ ଦେଖିଲେ ଏ ବର୍ଷର ମା ମଙ୍ଗଳାଙ୍କ ମଙ୍ଗଳା ଓଷା। ତ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ କରି ଜଣାଇବେ।
ତ ସାଙ୍ଗମାନେ, ଫାଇନାଲି ଘଟ ଆଣିବା କାମ ସରିଲା। ତ ଏବେ ପୂଜା ହେବ, ତାପରେ ତ ପୂଜା ହେବ। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ତ ଦେଖିଲେ ଆପଣମାନେ ଆମର ଗାଁ, ଆମ ଗାଁର ମଙ୍ଗଳାସ ପୂଜା। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଥରେ ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଆଉ ଶୀତଳା ପୂଜା ଭିଡ଼ିଓ କେବଳ ଆଉ ଥରେ ଶୀତଳା ପୂଜାରେ ଦେଖିବାକୁ ପାଇବେ। ତ ଠିକ୍ ଅଛି, ରଖୁଛି। ଜୟ ଜୟ ମା ମଙ୍ଗଳା।
সব থাଳି ଦେଖ ତ।